କଣ ସିମେଇ ହେଇଛି ନାଇଁ ଭାଉଜ ଜାଣିପାରୁନି। ଆଜି ପୁରା ବାହାଘର ହେଲା ଦିନ ବୋଧେ ନୂଆ ଆଜି।
ଏବେ ହେଇନି, କେତେ ଦିନ ହେଲା, ଶୀତ ଦିନ ଥଣ୍ଡା ଦିନ ଥରେ।
ବର୍ଷେ କି ଆଉ ପରଟା ଟିକେ ଭାଉଜ ଦେଖନ୍ତୁ। ଭାଉଜ ବଢିଆ କିନ୍ତୁ ଦେଖାଉ, କିନ୍ତୁ ଇଣ୍ଡିଆ ପାକିସ୍ତାନ ଭଲ କିନା ଭାଉଜ ସାଇଜ କରିକି ଟିକେ ବେଲି ନାହାନ୍ତି। ତଥାପି ଭଲ ଚଳିବ। ଭାଉଜର ପରଟା ଅଭ୍ୟାସ ରୁଟି ନୁହଁ।
ଦିଲ୍ଲୀ ଯାଇଛ କି? ଦିଲ୍ଲୀ ଯୋଉଦିନ ଯିବ ଟିକେ ସବୁ ମିଳିବ।
ଦିଲ୍ଲୀର।
Audio Jungle.
Hello ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଦିଲ ସେ ଜୟ ଜଗନ୍ନାଥ। ଆଉ ମୁଁ ତ ବହୁତ ଭଲରେ ଅଛି ରାତିରେ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ଆଉ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଆଜି ରାତିରେ କ'ଣ ହେଉଛି ଟିକେ ଦେଖିଦେବା ଭାଉଜଙ୍କୁ ପଚାରିକି। ଆଜି ଜିନିଷଟା କ'ଣ ହେଉଛି, ମୋତେ ତ ବାସିଲା ପଳେଇ ଆଇନି। ଆପଣମାନେ ଦେଖନ୍ତୁ ନିଜେ ଭାଉଜ ଆଜି କ'ଣ କରୁଛନ୍ତି। ଭାଉଜ, କ'ଣ ଆଜି ଟିକେ ଅନେଇକି କୁହ।
ପ୍ଲେନ୍ ପରଟା ହବ, ସିମେଇ ହଉଛି।
ପ୍ଲେନ୍ ପରଟା ମାନେ ଆଉ ଅଲଗା କିଛି ପରଟା ହୁଏ? ହାର୍ଡ।
ଆଳୁ ପରଟା ହୁଏ।
ଆମର ଆଜି ପ୍ଲେନ୍ ପରଟା ମାନେ ସେଟା ଗୁଆ ଘିଅ ନା ରିଫାଇନ୍? ରିଫାଇନ୍ ମାରିକି ଭାଉଜ ପରଟା ଦେଖ ଲୋ ବାବା, ଇଣ୍ଡିଆ ପାକିସ୍ତାନ ପରଟା ଏତେ କରିସାରିଲେଣି। ଆଉ ଏଟା କ'ଣ ସିମେଇ? ଭାଉଜ ଆଜି ସିମେଇ ସହିତ ପରଟା। ଓଃ, ଆଜି ଜମିଯିବ ଖାଇବାଟା, କାହିଁକିନା ମୁଁ କେବେଠୁ ସିମେଇ ପରଟା ଖାଇନି। ଭାଉଜ, ବ୍ଲଗ ହେଲା ଦିନୁ କେବେ ସିମେଇ ପରଟା କରିଛ?
ସିମେଇ ପରଟା ହେଇନଥିଲା।
କାହିଁକି, କଣ ପାଇଁ ହେଇନଥିଲା?
ସିମେଇ ହେଇନଥିଲା, ପନିପରିବା ଖିଆ।
ଟିକେ ଉପରକୁ ନେଇ କହୁନ, ଏମିତି କଣ ହଉଛ?
ସିମେଇ ହେଇନଥିଲା, ମନ ନଥିଲା କାଲି ସିମେଇ କଥା। ଆଜି ମୁଁ ମନେ ପକେଇନି, କାହିଁକିନା ମତେ ଭଲ ଲାଗେ ସିମେଇଟା।
ଭାଉଜ ଭଲ ଲାଗେ ବୋଲି ବୋଧେ ବର୍ଷେ ପରେ ଆମ ଘରେ ହଉଛି ସିମେଇ।
ଆଜି ଶନିବାର ନା, ଆଇଁଷ ମାଇଁଷ ହବନି, ସିମେଇ ନେଇ ଆସ।
ସବୁବେଳେ ଆଇଁଷ ଖାଅ, ଆଜି କାହାର ଗୋଟେ ମନ, ଗରମ ଦିନ ମନ ହଉନି ବୋଲି ଆଇଁଷ ଖାଇବା ପାଇଁ, ସେଇଥିପାଇଁ ସିମେଇ ସହିତ ପରଟା। ଭାଉଜ ଏବେ ଯାହା ଗରମ ଦିନ ଡିସିସନ ଭାଉଜ ନେବେ କଣ ରୋଷେଇ ହବ, କଣ ଖିଆ ହବ, ନୁହେଁ କି? ହଉ, କଣ ସିମେଇ ହେଇଛି ନାଇଁ ଭାଉଜ ଜାଣିପାରୁନି। ଆଜି ପୁରା ବାହାଘର ହେଲା ଦିନ ବୋଧେ ନୂଆ ଆଜି।
ଖାଇଛୁ ନା କେତେ? ଏବେ ହେଇନି, କେତେ ଦିନ ହେଲା, ଶୀତ ଦିନ ଥଣ୍ଡା ଦିନ ଥରେ ହେଇଥିଲା।
ବର୍ଷେ କି ଦେଢ ବର୍ଷ ହେଇଗଲାଣି, ଶୀତ ଦିନ ଗଲାଣି, ମାନେ କେବେଠୁ ହେଇନି ଆମର ସିମେଇ ଘରେ। ଆଉ ଏବେ ଆମର ହଉଛି ସିମେଇ। ମୁଁ ବହୁତ ଦିନ ହେଲା
କାହିଁକି ଗ୍ୟାସ ଫ୍ୟାସ ହୁଏ ତ, ସମସ୍ତ ବାପାଙ୍କର ଗ୍ୟାସ, ସମସ୍ତଙ୍କ ଗ୍ୟାସ।
ଆଜି କଣ ଇଏ?
ଟିକେ ମନ ବାପା ବାପାଙ୍କର ଆଜି ମୋର ମନ ଥିଲା, ବାପା ଯାଇକି ଆଣିଲେ।
ଆଜି ଆଚ୍ଛା, ହଉ, ଭାଉଜ ଆଜି ସିମେଇ କରୁଛି। କେମିତି ଟେଷ୍ଟ କି ଯୋଉ ଅମୁଲ ନା କ୍ଷୀରରେ?
ଅମୁଲ ହେଇଛି।
ଅମୁଲ। ଭାଉଜ ଆଜି ଅମୁଲରେ ବନେଇଲେ ସିମେଇ, ଗ୍ୟାସ୍ ହବନି ତ? ହଉ।
ମେଡିସିନ ଖାଇଦବ।
ମେଡିସିନ ଖାଇଦେବେ ଆଗେ ତୁରିଆ ମେଡିସିନ ଖାଇବେ ଆଉ।
ଗ୍ୟାସ ଫ୍ୟାସ ହେଲେ ତ କିଛି ଖାଇବାନି, ସବୁ ଟିକେ ଡର ଡରିକି।
ନା, ରିଫାଇନ ଏଟା ଫ୍ରିଡମ ରିଫାଇନ ବା।
ଦୋକାନ।
ଆଁ?
ଦୋକାନ କି ତେଲ ଅଛି?
ଦୋକାନରେ ଆସେ ବା ଇଏ ଫ୍ରିଡମ।
ଆସେ ଫ୍ରିଡମ।
ଆଚ୍ଛା, ହଉ, ଦୋକାନରୁ ତାଙ୍କ ତେଲ ନେଇକି ଆଇଛ, ଆଣିଲା କିଏ?
ମା ଆଣିଥିଲା, 2-3 ଦିନ ହେଲା ଆଣିଥିଲେ, ରଖିଦେଲି, ଆଜି ମନ ହେଲା କରିଦେଲି ଆଉ ପରେ।
ହଉ, ଆଜି କେତେଟା ପଟ, କେତେ ପଟ ତମେ ଖାଇପାରିବ?
ମୋ ଚାରିପଟ ଉପରକୁ ପଳେଇବ।
ମୁଁ ତ 10 ପଟ ଅଣ୍ଡରୁ ଖାଇବି।
ରୁଟି ହେଲେ ଯାଏନା ଘର।
ହଁ, ପାଗା ତୁ କେତେ ପଟ ସିମେଇ ଖାଇବୁ? ପାଗା ଆସିଗଲା। କେତେ ପଟ? ତିନି ପଟ ଖାଇଦବୁ?
ମାମା ଡାକି ନେଇ।
ମିଛ କଥା। ହଉ, ତିନି ପଟ ଖାଇଦେବୁ। ଆଉ ସିମେଇ ଖାଇବୁ ନା? ସିମେଇ ଖାଉନା? ସିମେଇ ତୁ ମାମୁଁ ଘରୁ ଆଇଲା ଦିନ ନା ଭାଇ, ସିମେଇ ମାମୁଁ ଘରୁ ଆଇଲା ଦିନରୁ ମାମୁଁ ଘରୁ ସିମେଇ ଖାଇଥିଲୁ ନା?
ସ୍କୁଲ ନେଇକି ଯାଏ।
ଖାଇନୁ।
ଆଜି ମାଇଁ ହାତ ତିଆରି ସିମେଇ ଖାଇବା। କଣ
ସିମେଇ ପରଟା ମୁଁ ଯୋଉ ସ୍କୁଲ ନେଇକି ଯାଏ ଡେଲି, ମାମାକୁ ଦିଏ।
ହଁ, ସେ ସ୍କୁଲ ନେଇ ଡେଲି ଯାଏ, ଆଉ ସେଇଥିପାଇଁ ଆସିକି ଏଠି କହୁନି ମାଇଁ ଏଠି
ଗୋଡଟା ଗୋଡଟା।
ପାଗା ତା ମାଇଁକି ସବୁ ସାହାଯ୍ୟ କରେ। ତା ଘୋଡ଼ଣୀ ଦବ, ସେଟା ଘୋଡ଼େଇବ ସିମେଇଟାକୁ। ପାଗା ଭଲ ପିଲାଟେ କିନ୍ତୁ ନୁହଁ। ଆଜି ଟିଉସନ ଯାଇଥିଲା, କାନ୍ଦି କୁନ୍ଦିକି ପଳେଇ ଆଇଲା।
ମାମା ବସିଲା ବୋଲି କାନ୍ଦି।
ତା ମାମା ଯାଇଥିଲା ଛାଡ଼ିବାକୁ, ସେଇଥିପାଇଁ କାନ୍ଦିକି ବାବନ ସେଇଥିପାଇଁ ପଳେଇ ଆଇଲା।
ପଳେଇଲା ସେଇଥିପାଇଁ।
ବାବନ ସାଇକେଲ ଗଡ଼ି ପଡ଼ିବ ବାଗରେ। ବାବନ I ଠିଆ ହେଇକି ଦେଖ ମାଇଁ କେମିତି ପରଟା କରୁଛି।
କଣ କରୁଛୁ?
ଭାଉଜ, ଟିକେ ପରଟା ଦେଖ।
ପଡିନି।
ପଡିନି ସେଟା। ଏ ରେ ବାବା, ଫୁଟେଇ ଦେଇଥିଲା, ବନ୍ଦ କରିଦେଲା ସେଇଟା। ଏଇଟା କଣ ରୁଟି କରିଦେଲେ?
ଆଁ?
ରୁଟି କଣ କଲେ?
ରୁଟି ମା ପା ଖାଇବେନି, ସେଥିପାଇଁ ରୁଟି।
ଆମ ବୋଉ ପରଟା ଖାଇବନି, ସେ ରୁଟି ଖାଇବ। ଆମେ ଖାଇମୁ ସିମେଇ ପରଟା ସବୁ। ଆଉ କଣ କହୁଛୁ?
ଗୋବର ପକେଇ ଦେଇଛୁ?
ହଁ।
ତାହେଲେ
ଆଉ ଦେଖୁନୁ, ସେଇ ପଛପଟରୁ ହିଁ ବ୍ୟାକ୍ କଭର ଦେଖ, ଆଗରୁ ଦେଖିବୁ କଣ? ଭଲ ଲାଗୁଛି ନା?
ହୁଁ।
ହେଁ?
ହୁଁ।
ହଉ, ଏଇଟା ମାଇକଟା।
ମାଇକା ଶିବିର।
ଏଇଟା ମାଇକଟା, ଏଇଟା ସାଙ୍ଗମାନଙ୍କୁ ଭଲ ଭଏସ ଯିବ।
ହ୍ୟାଲୋ, ହ୍ୟାଲୋ, ହାଏ।
କଣ ଏବେ ଯିବ?
ହ୍ୟାଲୋ।
ଏ ଦେଖ ମାଇକ୍ କେମିତି ବେଲୁ, ତୁ ବେଲି ପାରିବୁ?
ହୁଁ।
ହଁ।
ଗୋବରଟା ନୂଆ ପକେଇ ଦେଇଛୁ ନା?
ବାବା, ନୂଆ ପକେଇ ଦେଇଛୁ, ଉଠୁ ଟିକେ, ଉଠ ଟିକେ।
ବଢିଆ ହେଇଛି।
ଭଲ ହେଇଛି।
ଆଉ ପରଟା ଟିକେ ଭାଉଜ ଦେଖାଉ। ଭାଉଜ ବଢିଆ କିନ୍ତୁ ଦେଖାଉ ତ, କିନ୍ତୁ ଇଣ୍ଡିଆ ପାକିସ୍ତାନ ଭଲ କିନା ଭାଉଜ ସାଇଜ କରିକି ଟିକେ ବେଲି ନାହାନ୍ତି। ତଥାପି ଭଲ ଚଳିବ। ଭାଉଜର ପରଟା ଅଭ୍ୟାସ ନାହିଁ, ରୁଟି ନୁହଁ। ଆଉ ରୁଟି କରିବ ବାଲେ ଫେରେ କଣ ଭାଙ୍ଗିଦେଲେଣି?
ଭାଙ୍ଗିଦେନି, ସାତ ଛଅ ଖଣ୍ଡ ରୁଟି ବେଶୀ ବାପା ମାନେ ଖାଇବେନି ରୁଟି କରିବା ପାଇଁ।
ବାପା ରୁଟି ଖାଇବେ?
ବାପା ପରଟା ଖାଇବେ।
ଲୋ ବାବା, କଣ ତୋର ଖାଲି ଚିକେନ, ଆଉ କିଛି ନୁହଁ? ମାଇଁ କହିଲେ ମାଇଁ କରିଦବ ବୋଧେ। ବାବୁ କହିଲୁ ଆଣିଥାନ୍ତା ଚିକେନ।
ମା ବା କଲାଣି।
ହଉ ହଉ।
ଆଉ ଆଉ ଆଉ
ତୁ ଦେଖ ଦେଖ, ଟିକେ ମାଇଁ ପାଖରେ ଦେଖ କେମିତି କରୁଛି। ତ ସାଙ୍ଗମାନଙ୍କର ଭଡା ଖଣ୍ଡୁ ଖାଇବି ଭାଉଜ, ମୁଁ 15 ଭଡା ଖଣ୍ଡୁ ଖାଇପାରିବି ନା?
ମିଛରେ ଜମା ଖାଇପାରିବେନି, ଦି ଖଣ୍ଡରେ ପେଲେଇ ହବ।
ଦି ଖଣ୍ଡ ନା, 15 ଖଣ୍ଡ ଖାଇମି। ଆଉ ସିମେଇ ପୁରା ମାନେ ଅଧା ଖାଇଦେମି।
ମାଇଁ, ଏଟା କି ତେଲ ନୁ?
ଏଟା ରିଫାଇନ। ତୁ କୋଉ ତେଲ ଖାଉ? ଗୁଆ ଘିଅରେ ଖାଇଥାନ୍ତି? ହଉ, ଗୁଆ ଘିଅରେ ଖାଇଥାନ୍ତା ଛୁଆ ଲୋକ।
ରୁଟି କରିଦେଇକି ରଖିଦଉ।
ହଁ, ଦିଲ୍ଲୀରେ ଆମେ ଖାଆନ୍ତି ନା ଗୁଆ ଘିଅରେ, ମାମା କରିଦିଏ।
ସେଇଥିପାଇଁ କହୁଛି, ସେ ଖାଆନ୍ତି ନା। ତା ମାମା ରୁଟି କରିଦେ, ଡବା ରୁଟି ଆଣିକି ରୁଟିରେ
ଦିଲ୍ଲୀରେ ସବୁ ସାଙ୍ଗମାନେ, ତମେ କେବେ ଦିଲ୍ଲୀ ଯାଇଛ କି?
ହଁ।
ଦିଲ୍ଲୀ ଯାଇ ଯୋଉଠି ଯିବ ଟିକେ ସବୁ ମିଳିବ।
ଦିଲ୍ଲୀର ଗୁଆ ଘିଅ କୋଉଠି ମିଳେ? ଏଠି ବୋଉ ପଠାଏ ନା?
ନା, ଗୁଆ ଘିଅ ମିଳେ।
ହଁ।
ହଁ।
ଗୁଆ ଘିଅ କୋଉଠି ମିଳେ?
ନା ନା, ଯୋଉ ଗୋଟେ ଦୋକାନ ନାହିଁ ନା ଯୋଉ ଏଠି।
ହଉ ହଉ।
ଯୋଉ ପିଆଜି ଦୋକାନ ସେଇଠି ବି ପିଆଜ ଦୋକାନ ବି ଅଛି ସାଙ୍ଗମାନେ।
କଣ?
ପିଆଜି ଦୋକାନ।
ଫଟୋ ଉଠେଇଛ ନା?
ହୁଁ, ସିମେଇ ଫଟୋ ଉଠେଇବ।
ସାଙ୍ଗମାନେ, ଦେଖି ଯାଆନ୍ତୁ।
ଫଟୋ ଭିଡିଓ ହଉଛି, ସିମେଇ ଫଟୋ ଉଠା ହବ।
ସାଙ୍ଗମାନେ, ଅନାଉନି, ଦେଖ, ଚାଲ, ଗେଷ୍ଟ ମାନେ କଣ କରୁଛନ୍ତି, ଆସନ୍ତୁ।
କଣ କଣ?
ଗେଷ୍ଟ ମାନେ କଣ କରୁଛନ୍ତି ଦେଖିବା ଆସନ୍ତୁ।
ଗେଷ୍ଟ ମାନେ?
ହଁ।
କୋଉ ଗେଷ୍ଟ?
ଆମ ସବୁ ଲୋକମାନେ ଦେଖିବା।
ହଁ, ଚାଲନ୍ତୁ। ଆମର ଯୋଉ ବାପା, ବୋଉ, ଭାଇ ସବୁ ସେଠି ବସିଛନ୍ତି ଦାଣ୍ଡରେ, ମାନେ ଖରା ଦିନରେ ଦାଣ୍ଡରେ ଫ୍ୟାନ୍ ଚଲେଇ ଦେଇ, ଷ୍ଟାଣ୍ଡ ଫ୍ୟାନ୍ ବସିଛନ୍ତି। ସେ କହୁଛି ଆମ ଗେଷ୍ଟ ମାନେ।
ଦେଖିବା ଆସନ୍ତୁ।
ହଁ, ଚାଲନ୍ତୁ, ପାଗା ଦେଖେଇବା ତାଙ୍କୁ। କାଇଁ ଏସବୁ ଗଡୁଛନ୍ତି, ପାଗା କହୁଛି ଦେଖୁଛ। ଦେଖନ୍ତୁ, ଏଠି ଦେଇ ଗଡୁଛି, ଏଠି ବୋଉ ଗଡୁଛି, ଏଠି ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, ବଢିଆ ହାୱା ଦଉଛି। ଉଫ୍, କି ପବନ! ଆଉ ପାଗା ପଳେଇବା ପାଇଁ ପାଖକୁ ପାଗା ଯାଇ ଦେଖାଉଥିଲା ସବୁ। ତମର ସରିଲା ନା? ଭାଉଜର ସରିଗଲା, ଭାଉଜ ବେଲୁଛନ୍ତି, ଆଉ ଗୋଟେ ଦିଟା ଅଛି ବୋଧେ। ହଉ, ଅମୁଲ କେତେ ପ୍ୟାକେଟ ଆଣିଥିଲୁ?
ଦି ପ୍ୟାକେଟ।
ଦି ପ୍ୟାକେଟ ହେଇଯିବ?
ଦି ପ୍ୟାକେଟ ସିମେଇ, ଦି ପ୍ୟାକେଟ ଅମୁଲ।
ହଉ।
ଭାଗଟା ହବ ନା।
ହଉ, ତ ସାଙ୍ଗମାନେ, ମୋ ଭାଉଜ କରୁଛନ୍ତି ଦେଖିଲେ ତ। ଆଉ ଏଇ ଛୋଟ ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଛି? ଭାଉଜ, କେମିତି ଲାଗିଛି, କଣ କରିବେ ସାଙ୍ଗମାନେ ଟିକେ କହିଦଉନା।
କେମିତି ଲାଗିଛି ଟିକେ ଲାଇକ୍ ଦବ ଆଉ।
କମେଣ୍ଟ କରିକି କହିବ ଆଉ କଣ କେମିତି। ଭାଉଜ ଯାହା ହଉ, ଆମ ଭାଉଜ ଭଲ ଭଲ ଜିନିଷ ଏବେ ବନେଇଲାଣି, ଆମେ ଏବେ ଖାଇବୁ। ସିମେଇ ପରଟା ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ନୂଆ ଅଛନ୍ତି। ଏଭଳିଆ ଦେଖେଇବୁ। ଏବେ ଭାଉଜ ସରିଲା ପରେ ଆମେ ଖାଇବୁ। ଆଉ ମୁଁ ପୂର୍ବରୁ ଟିକେ କହିଦଉଛି ଆପଣମାନଙ୍କୁ ପୂର୍ବରୁ କଣ ହେଇଥିଲା। ଭାଉଜ କହିଲେ ଆସ ବ୍ଲଗ ବନେଇବ। ଭାଉଜ ପୁରା ଶାଢୀ ଫାଢୀ ବାଗେଇକିନା ପିନ୍ଧିକି, ଭାଉଜ ଶାଢୀ ଫାଢୀ ପିନ୍ଧିକି ପୁରା ମାନେ କହିଲେ ଆସ ବ୍ଲଗ ବନେଇବ। ମୁଁ ହଉ। ଭାଉଜ କେମିତି ରୁଟି ଫୁଲଉଛି ଦେଖ। ଗ୍ୟାସରେ କିନ୍ତୁ ଫୁଲାନ୍ତିନି, ଜାଣିଛ ନା?
କଣ ଗୋଟା ହୁଏ?
ସେଟା ଗୋଟେ କଣ ହୁଏ ମୁଁ ଜାଣିନି। ହଉ।
ତେଣୁ ଗ୍ୟାସରେ ଫୁଲିବା ଦରକାର, ତେଣୁ ଆମ ଚେମ୍ବର ଫୁଲିବା ହେଇଛି ହଉଛି।
ଭାଉଜ ବ୍ଲଗ ଏଣ୍ଡ କରିଦେବନି। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ।
Yeah.